ସିନାପାଲି ଉଦନ୍ତୀ ମହୋତ୍ସବ ଆଜି 20 ବର୍ଷରେ ପଦାର୍ପଣ କରିଛି। ଏହି ମହୋତ୍ସବ ଏ ଅଞ୍ଚଳର ଉନ୍ନତି ଦିଗରେ ଏବଂ କଳା, ସଂସ୍କୃତି, ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ଯେଉଁମାନେ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆଜି ଲାଗିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଇବି।
ଉଦନ୍ତୀ ମହୋତ୍ସବ ଯେଉଁଟାକି ଲୋକମାନଙ୍କର ମହୋତ୍ସବ, ଲୋକମାନଙ୍କୁ ନେଇକରି ଏ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ବଞ୍ଚେଇକରି ରଖବାର ଦୀର୍ଘ 20 ବର୍ଷ ହେଲା ଯେଉଁ ପ୍ରୟାସ କରୁଛନ୍ତି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଏ ଅଞ୍ଚଳର ଲୋକ କଳା ଏବଂ କଳାକାରକୁ ବଞ୍ଚେଇକରି ରଖବାର ଗୋଟେ ଅଭିନବ ପ୍ରୟାସ ଏବଂ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଏଭଳିଆ ମଞ୍ଚ ଯେ ସିନାପାଲି ଅଞ୍ଚଳର ପ୍ରଗତି ଉନ୍ନତି ପାଇଁ, ଯେଉଁ ସିନାପାଲି ଅଞ୍ଚଳର ଲୋକଙ୍କର ସମସ୍ୟା ପାଇଁ ବିଭିନ୍ନ ଫୋରମ୍ରେ ବିଭିନ୍ନ ରାଜନେତାକୁ ଡାକିକରି, ସେଟା ଯେଉଁ ଦଳର ହେଇଥାନ୍ତୁ, ସରକାରୀ ଦଳର ହେଇଥାନ୍ତୁ କି ବିପକ୍ଷର ନେତା ହେଇଥାନ୍ତୁ, ସମସ୍ତଙ୍କୁ ଡାକିକରି ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ଏ ମହୋତ୍ସବର ଲକ୍ଷ୍ୟ।
ଏତେ ସୁନ୍ଦର ଷ୍ଟେଜ୍ ଆଉ ଏତେ ଅଡ଼ିଏନ୍ସ ଦେଖିକିନା ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ତ ବିଲିଭ୍ ବି ନାଇଁ କରବାର୍। କାଲି ବି ମୁଇଁ ପରଫର୍ମ କରିଥିଲି, ଫର୍ଷ୍ଟ ଡେରେ ବି ଏତେ ଅଡ଼ିଏନ୍ସ ଥିବେ, ହେଟା ତ ବହୁତ ଖୁସି ଲାଗଲା ଦେଖିକିନା ଭିଡ଼ କି ଏତେ ଏତେ ଦୂରରୁ ଆସୁଛନ୍ ଆମର ପରଫର୍ମାନ୍ସକେ ଦେଖବାର୍ ଲାଗି, ଆମକୁ ଏତେ ଭଲ ପାଉଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି।
ସିନାପାଲି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ପର୍ବ ହଉଛେ ଉଦନ୍ତୀ ମହୋତ୍ସବ। ଏଇଟା ସିନାପାଲି ଅଞ୍ଚଳର ଐତିହ୍ୟକେ କେନ୍ତା କରି ଓଡ଼ିଶା ମାଟିରେ ଉପସ୍ଥାପିତ କରବା ତାର ପ୍ରୟାସ ଚାଲିଛେ। ଆମେ 19 ବର୍ଷ ହେଲା ଉଦନ୍ତୀ ମହୋତ୍ସବ ପାଳନ କରିସାରିଛୁଁ। ଏ ବର୍ଷ ଆମେ 20 ବର୍ଷ ଉଦନ୍ତୀ ମହୋତ୍ସବ ପହଞ୍ଚି ସାରିଛେ ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଟେ ସୀମାନ୍ତ ଅଞ୍ଚଳରେ ଥିବା ସିନାପାଲି ଅଞ୍ଚଳକେ ଲୋକଲୋଚନକେ ଆଣବା ଲାଗି ଏବଂ ଏ ଅଞ୍ଚଳର ବିକାଶ ସାଧନା କରବା ଲାଗି ଏ ଉଦନ୍ତୀ ମହୋତ୍ସବର ମଞ୍ଚ ହଉଛେ ଗୋଟେ ବିଶିଷ୍ଟ ମାଧ୍ୟମ।